ଯୋଉଠି ଥାଏ 12 ମାସ 13 ପର୍ବ। ହଁ ଆଜ୍ଞା, ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜକୁ ଭେଟ, ଗାଁର ଆରିସା, ଗାଁ କାକରା, କେତେ ଦୋଳି ଖେଳ, ପୁଣି ଦଣ୍ଡ ଯାତରା। ଗାଁ ନୁହେଁ ମୋର ସରଗପୁର, ସେଇଥିପାଇଁ ତ ଗାଁକୁ କରୁଛି ମୁଁ ଶହେ ଜୁହାର। ଜନ୍ମ ହୁଏ ଯଥା ତଥା ଯଦି କର୍ମ ହୁଏ, କିନ୍ତୁ ସବୁବେଳେ ଚେଷ୍ଟା କରିବା ସେ ଖୁସିରେ ରହିବେ। ଆଉ
ଅଛି।
ପ୍ରମାଣ ନବ?
ଦିଅ।
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକାର ଦେହ ସହେ ନା।
ଆରେ ବାহ!
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକାର ଦେହ ସହେ ନା। ବିବାହ ପରେ ସେଇ ପ୍ରେମ ବେଶୀ ଦିନ ଜମା ରହେ ନା।
ଆଜ୍ଞା, ଅଭିଆରୀ ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି। ଅଭିଆରୀ ବେଳେ ଏଇ ଝିଅମାନେ ସବୁ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ବାହା ହେଇସାରିବା ପରେ ମାନେ ଆଜ୍ଞା ସବୁ ସ୍ୱାମୀ ପକେଟରୁ ସାରନ୍ତି।
ଆଉ କଣ ପୁରା ଘର ପାଇଁ କରିଛୁ?
ସିଷ୍ଟମ ହେଲେ ମୁଁ ନେଇଯିବି।
ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉ। ରାଇଜର ରାଜକୁମାରୀ ମୁଁ, ମନ ଆକାଶର ପରି, ହେଲେ ତମ ଜୀବନ ଯାତ୍ରାରେ ସହଯାତ୍ରୀ ମୁଁ ପାରିବିନି କେବେ ଭୁଲି। ଆଖି ଖୋଜୁଥାଏ ସ୍ୱପ୍ନ ଦେଖିବାକୁ, ରାତି ଖୋଜୁଥାଏ ଦିନ। ଆଖି ଖୋଜୁଥାଏ ସ୍ୱପ୍ନ ଦେଖିବାକୁ, ରାତି ଖୋଜୁଥାଏ ଦିନ। ମନ ଖୋଜୁଥାଏ ଜୀବନ ସାଥୀଟେ ରହିବାକୁ ଚିରଦିନ। ତୁମ ପ୍ରେମ ମତେ କରିଛି ପାଗଳି ତୁମକୁ ପାଇବା ପାଇଁ। ତୁମ ପ୍ରେମ ମତେ କରିଛି ପାଗଳି ତୁମକୁ ପାଇବା ପାଇଁ। ଏ ମନ ଭିତରେ କେବଳ ଛୋଟିଆ ଜାଗାଟେ ଆପଣମାନଙ୍କୁ ରଖିବା ପାଇଁ। ଆପଣମାନେ ସବୁ ଖୁସି ତ?
ଆରେ ସେମାନେ ବାହାଘର ସମ୍ଭବ ହେଇଥିଲା।
ଆମ ସମ୍ଭବ ହବନି।
ମୋ ପାଗଳାମି ବନ୍ଦ କର। ଗୀତାକୁ ହୁଇଟା ଗୀତାକୁ ଚିହ୍ନିନୁ କି ଜାଣିନୁ? ଗୀତା ସହିତ କୌଣସି ସମ୍ପର୍କ ନଥିଲା, ନା ବି ନାହିଁ। ଆସନ୍ତା ତିଥିରେ ହବ।
ଏଇ କାନ୍ଦିଲା ଗୀତ ଆମର ବନେଇଛି। ଆରେ ଆମେ ଗୀତ ବୁଝିବା ପାଇଁ ନିହାତି ଦରକାର।
ଗୀତା।
ବହୁତ ହେଇଗଲା, ବହୁତ ହେଇଗଲା। ଏଇ ମୋ ଜ୍ୱାଇଁ ପୁଅ ତ ଶଙ୍ଖ ଫୁଙ୍କିଦେଲେ।
ହଁ, ମୋ ମନ।
ମିଛ କଥା। ଆଉ ତାପରେ ତୋ ପୁଅକୁ ନେଇ ତୁ ସୁଖରେ ସଂସାର କରିବୁ। ଆଉ
ଜୀବନ ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି।
ଆଉ ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ।
ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା।
ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସଙ୍ଗୀତ।
ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର।
ସଙ୍ଗୀତ ଭରି ରହିଥାଏ କଷଟିର ଅର୍ଥରେ।
ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦ।
ଜମା ବି ଭିଡ଼କୁ ନୁହଁ, ଘର ମଝି ଖଣ୍ଡ ତ ହେଇପାରିବେନି, କିନ୍ତୁ ଚାଳରେ ଯେମିତି ଖଣ୍ଡେ ଭଙ୍ଗା ଲୁହ। କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗେଇ ଦିଅ, ଆମେ ଅସଲ ସୂତାର ଖିଅ। ଆଚ୍ଛା, ଆଜିକା ଡେଟ୍ରେ ମୋ ବାପା ମା।